ପୁରୀ ଶ୍ରୀକ୍ଷେତ୍ରର ଏକ ହୋଟେଲରେ କିଛି ବ୍ୟକ୍ତି ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରୁଥିବା ଚିତ୍ର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଏ ଘଟଣା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ମଧ୍ୟ ଆସିଅଛି। ଏହି ଚିତ୍ରକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହି ସନ୍ଦର୍ଭରେ ଶ୍ରୀମନ୍ଦିର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପେ ପୂଜିତ। ଭୂମିରେ ବସି ମହାପ୍ରସାଦ ସେବନର ବିଧି ପରମ୍ପରା ଅନାଦି କାଳରୁ ରହିଆସିଛି। ତେଣୁ ଏଭଳି ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରିବା ଭଳି ପରମ୍ପରା ବିରୋଧୀ କାର୍ଯ୍ୟରୁ ବିରତ ରହିବାକୁ ସମସ୍ତ ଭକ୍ତ ସମାଜକୁ ବିନମ୍ର ନିବେଦନ କରାଯାଉଛି। ହୋଟେଲଗୁଡ଼ିକ ମଧ୍ୟ ଏଥିପାଇଁ ଦୃଷ୍ଟି ଦେବା ସହ ନିଜ ଅତିଥିଙ୍କୁ ଏଭଳି କାର୍ଯ୍ୟରୁ ବିରତ ରହିବାକୁ ସଚେତନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଡାଇନିଂ ଟେବୁଲରେ ମହାପ୍ରସାଦ ସେବନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ମହାପ୍ରସାଦ ପରସୁଥିବା ଅଣସେବାୟତ ଗଣମାଧ୍ୟମ ସାମ୍ନାରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପୁରୀରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆପଣଙ୍କ ପରିଚୟଟା?
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ ମୋ ପରିଚୟ ଆଜ୍ଞା।
କାଲି ଆପଣଙ୍କର ଗୋଟେ ଭିଡିଓ ହଉଛି ବୁଲୁଥିଲା ଯେ ଆପଣ ଚାରିହାଟରେ ତ, ସେଟା ଚାରିହାଟ ତ, ଚାରିହାଟରେ ଜଣେ ଓଡ଼ିଶାର ବ୍ୟକ୍ତିଙ୍କୁ, ଫ୍ୟାମିଲିଙ୍କୁ ତମେ ମହାପ୍ରସାଦ ଡାଇନିଂ ଟେବୁଲରେ ତମେ ପରିଚୟ କରୁଥିଲ।
ଆଜ୍ଞା।
ସେଇଟା କେତେ ବାଟରୁ ତମେ ଠିକ କରିଛ?
ଆଜ୍ଞା, ମୁଁ ସେଇଟା ତାଙ୍କୁ ହିଁ ଫାଷ୍ଟ ମନା କରିଛି। ଜଗନ୍ନାଥଙ୍କ ଦ୍ୱାହି ଦେଇକି ତାଙ୍କୁ ଫାଷ୍ଟ ଆଜ୍ଞା ମନା କରିଛି। ମନା କରିବା ହେତୁ ସିଏ ଆଜ୍ଞା କହିଲେ ଆମ ଆଣ୍ଠୁ ଖରାପ, ତାଙ୍କ ଆଣ୍ଠୁ ଖରାପ। ମୁଁ କହିଲି ଆପଣ ଯୋଉ ତିନି ଜଣଙ୍କ ଯୋଉ ଆଣ୍ଠୁ ଖରାପ, ସେ ତିନି ଜଣଙ୍କ ସିଏ ତାଙ୍କରି ମାନେ ବସିଲେ, ମୁଁ ତାଙ୍କ ଲଗାଲଗି କଲି ଆଜ୍ଞା। ତା ବାଦ ତାଙ୍କରି ଫ୍ୟାମିଲି ଆଇଲେ। ଫ୍ୟାମିଲି ଆସିବା ଦ୍ୱାରା ଆଜ୍ଞା ମୁଁ ବି ତାଙ୍କୁ ଆଜ୍ଞା ମନା କଲି। ସେ କହିଲେ ଆମେ ମାନେ ବି ବସିକି ଆଜ୍ଞା ଖାଇବୁ ଆଜ୍ଞା। ମୋ ଭୁଲ ଆଜ୍ଞା ସେତିକି ଆଜ୍ଞା। ମୁଁ ତାଙ୍କୁ ସେତିକି ମୁଁ ତାଙ୍କୁ ଆଜ୍ଞା ମନା କରିଛି। ଅପମାନ ହେଇଛି ବି 4 କୋଟି ଓଡ଼ିଆବାସୀଙ୍କର ଠାକୁର ସିଏ ଆଜ୍ଞା। 4 କୋଟି ଓଡ଼ିଆବାସୀଙ୍କୁ ବି ମୁଁ ଆଜ୍ଞା କ୍ଷମା ମାଗୁଛି। 4 କୋଟି ଓଡ଼ିଆବାସୀଙ୍କୁ ମୁଁ ଆଜ୍ଞା କ୍ଷମା ମାଗୁଛି। ଏମିତି ଭୁଲ ଆଉ ଜୀବନରେ ହବ ନାହିଁ। ଏତିକି ମୁଁ ଆଜ୍ଞା, ନିଶ୍ଚିତ ଆଜ୍ଞା।
ତମେ ଭୁଲକୁ ତମେ ସ୍ୱୀକାର କରୁଛ? ତମେ ଭୁଲକୁ ସ୍ୱୀକାର କରୁଛ?
ଆଜ୍ଞା।
ବାସ୍, ମହାପ୍ରଭୁ ସାମ୍ନାରେ ହାତ ବଢେଇକି କୁହ ଯେ ମୁଁ କେବେ ବି କୌଣସି ଯାତ୍ରୀଙ୍କୁ ଖାଇବାକୁ ଦେଲାବେଳେ ମୁଁ ଧୋତି ଏକା ପିନ୍ଧିକି ଯିବିନି। ଧୋତି ନା, ଧୋତି ଏକା ପିନ୍ଧିକି ଗଲେ ଶୁଣ, ଧୋତି ଏକା ପିନ୍ଧିକି ଗଲେ ତମମାନେ ସବୁ ଭୁଲ କରୁଛ, ନାଁ ଗାଁ ପଡୁଛି ସେବାୟତ ଲୋକଙ୍କର।
ଯେକୌଣସି କରେ ନାହିଁ। ଆଜ୍ଞା, ମୁଁ ଆଜ୍ଞା ମୁଁ କରେ ନାହିଁ।
ବୁଝିଲ? ଧୋତି ଏକା ପିନ୍ଧିକି ଯିବନି।
କାରଣ ଆମ ସାର୍ ମୁଁ ତାଙ୍କୁ ନେଇକି ଆଜ୍ଞା ଯାଇଥିଲି।
ଧୋତି ଏକା ପିନ୍ଧିକି ଯିବନି। ଯଦି ତମେ ଧୋତି ଏକା ଦେଖିକି କୌଣସି ବ୍ୟକ୍ତି, କୌଣସି ବ୍ରାହ୍ମଣ ପରିଷଦ ଯଦି ଧୋତି ଏକା ପିନ୍ଧିକି ଯଦି ହଉଛି ଏଇ ଜିନିଷ ଯଦି ଭୁଲ କରେ, ତାହେଲେ 10,000 ଟଙ୍କା ତମେ ଜୋରିମାନା ଦେବାକୁ ବାଧ୍ୟତାମୂଳକ ହବ।
ନିଶ୍ଚିତ, ଆମ ସଂସ୍କୃତି ଯାହା ଯାହା ସଂସ୍କୃତି ଆମେ ମାନିବାକୁ ବାଧ୍ୟ ଅବସ୍ଥା ଆଜ୍ଞା।
ରାତିରେ ଅଛି ନା ନାହିଁ, ପଳେଇଲାଣି?
ସେ ଭଉଣୀ।
ଠିକ ଅଛି, ମହାପ୍ରଭୁ ସାମ୍ନାରେ ନିୟମ କରି କୁହ, ଆଉ ଭୁଲ ମୁଁ କରିବି ନାହିଁ। ସାରା ସାରା ଓଡ଼ିଶାବାସୀଙ୍କୁ ମୁଁ ଭୁଲ ମାଗୁଛି।
ସାରା ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗୁଛୁ।
ସମସ୍ତ ସେବାୟତ ବନ୍ଧୁଗଣଙ୍କୁ ଭୁଲ ମାଗୁଛି।
ସବୁ ସେବା, ସବୁ ସାଧୁ ସନ୍ଥ ସମସ୍ତଙ୍କୁ ଆମେ ଭୁଲ ମାଗୁଛୁ।
ମନ୍ଦିର ପ୍ରଶାସନକୁ ବି ଭୁଲ ମାଗୁଛି।
ନିଶ୍ଚୟ, ମନ୍ଦିର ପ୍ରଶାସନ ଭୁଲ ମାଗୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।